ଗଞ୍ଜାମ ଜିଲ୍ଲା ଚିକିଟି ବିଷାକ୍ତ ମଦ୍ୟପାନ ଘଟଣାରେ ବଢ଼ିବାରେ ଲାଗିଛି ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା 5 ଜଣଙ୍କର ମୃତ୍ୟୁ ଘଟିଛି। ଚିନ୍ତାରେ ପ୍ରଶାସନ ଓ ପୋଲିସ ବିଭାଗ। ଖାଲି ପଡୁନି ଗାଁ ମଶାଣି। ଜଣକ ପରେ ଜଣେ ମୃତ୍ୟୁବରଣ କରୁଛନ୍ତି। ବିଷାକ୍ତ ମଦ ମୃତ୍ୟୁ ଘଟଣାରେ ବ୍ରେକ୍ ଲାଗିବାରେ ନାଁ ଧରୁନି। ଘଟଣାରେ ଚିକିଟି ଜେନାପୁର ପଠାଣ ସାହିର ଲକ୍ଷ୍ମଣ ବେହେରାଙ୍କ ମୃତ୍ୟୁର 24 ଘଣ୍ଟା ପରେ କରବାଲୁଆ ଗ୍ରାମର 62 ବର୍ଷୀୟ ବାୟା ସେଠୀଙ୍କ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ରବିବାର ଅପରାହ୍ନରେ ମୃତ୍ୟୁ ହୋଇଥିଲା। ପୁଣି ଗତକାଲି ପ୍ରଦୀପ ବେହେରାଙ୍କର ମୃତ୍ୟୁ ଘଟିଛି। ବିଷାକ୍ତ ମଦ ମୃତ୍ୟୁ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ସୂଚନା ଥାଉ କି, ପୂର୍ବରୁ ଘଟଣାରେ ଗତ ଅଗଷ୍ଟ 20 ତାରିଖ ଦିନ ଜେନାପୁର ଗ୍ରାମର 65 ବର୍ଷୀୟ ଜୁର ବେହେରାଙ୍କର ମୃତ୍ୟୁ ଘଟିଥିଲା। ପୁଣି 21 ତାରିଖ ଦିନ 40 ବର୍ଷୀୟ ଲୋକନାଥ ବେହେରାଙ୍କର ମୃତ୍ୟୁ ଘଟିଥିଲା। ପୁଣି ଜୁର ବେହେରାଙ୍କ ଦଶାହ ଦିନ ଅର୍ଥାତ୍ ଅଗଷ୍ଟ 31 ତାରିଖ ଦିନ 62 ବର୍ଷୀୟ ଲକ୍ଷ୍ମଣ ବେହେରାଙ୍କର ମୃତ୍ୟୁ ଘଟିଥିଲା। ସେପରି ଗତ 1 ତାରିଖ ଦିନ କରବାଲୁଆ ଗ୍ରାମର 62 ବର୍ଷୀୟ ବାୟା ସେଠୀ ମୃତ୍ୟୁବରଣ କରିଥିବା ବେଳେ ଗତକାଲି ସନ୍ଧ୍ୟାରେ ଜେନାପୁର ଗ୍ରାମର ପ୍ରଦୀପ ବେହେରାଙ୍କର ମୃତ୍ୟୁ ଘଟିଛି। ଗତ 3 ଦିନ ଭିତରେ 3 ଜଣ ନିରୀହ ଲୋକଙ୍କର ଜୀବନ ଚାଲିଗଲା। ବର୍ତ୍ତମାନ ସୁଦ୍ଧା ଚିକିଟି ବିଷାକ୍ତ ମଦ ମୃତ୍ୟୁ ସଂଖ୍ୟା 5ରେ ପହଞ୍ଚିଛି। ସୋମବାର ସନ୍ଧ୍ୟାରେ ପ୍ରଦୀପ ବେହେରାଙ୍କ ମୃତ୍ୟୁ ଖବର ଦ୍ରୁତ ଗତିରେ ଚିକିଟିରେ ପହଞ୍ଚିବା ସହିତ ଘଟଣାକୁ ନେଇ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ମଙ୍ଗଳବାର ସନ୍ଧ୍ୟାରେ ଜେନାପୁର ଗ୍ରାମର ପ୍ରଦୀପ ବେହେରାଙ୍କ ଶବ ବ୍ୟବଚ୍ଛେଦ ପରେ ମର ଶରୀର ଜେନାପୁର ଗ୍ରାମରେ ପହଞ୍ଚିବା ପରେ ପ୍ରବଳ ଭିଡ଼ ଜମିଥିଲା। ବ୍ରହ୍ମପୁର ପୋଲିସ ଜିଲ୍ଲା କେ ନୂଆଗାଁ ଥାନା ଅନ୍ତର୍ଗତ ମାଉନ୍ତପୁର ଗ୍ରାମରେ ବିଷାକ୍ତ ମଦ୍ୟପାନ କରି ଗତ 19 ତାରିଖରେ 25ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଗୁରୁତର ଅସୁସ୍ଥ ହୋଇଥିବା ବେଳେ ବ୍ରହ୍ମପୁର ବଡ଼ ମେଡିକାଲକୁ ସମସ୍ତଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ବିଷାକ୍ତ ମଦ ମୃତ୍ୟୁ ମାମଲାକୁ ନେଇ ରାଜ୍ୟ ରାଜନୀତି ସରଗରମ ରହିଥିବା ବେଳେ ବିଧାନସଭାରେ ବାରମ୍ବାର ପାଟିତୁଣ୍ଡ ହୋଇ ବିରୋଧୀ ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଆସୁଛନ୍ତି। ଘଟଣାର ଗୋଟିଏ ଦିନ ପରେ ବିଷାକ୍ତ ମଦ ମୃତ୍ୟୁ ଘଟଣାର ପ୍ରଥମ ମୃତକ ଭାବେ ଜୁର ବେହେରା ମୃତ୍ୟୁବରଣ କରିଥିଲେ। ଶବ ଗାଁରେ ପହଞ୍ଚିବା ପରେ ମୃତକଙ୍କ ସମ୍ପର୍କୀୟମାନେ ଟାୟାର ଜଳାଇ ରାସ୍ତା ରୋକ କରି କ୍ଷତିପୂରଣ ଦାବି କରିଥିଲେ। ବହୁ ବୁଝାସୁଝା ପରେ 3.5 ଘଣ୍ଟାର ଧାରଣା ପରେ ଶବଦାହ ହୋଇଥିଲା। ଠିକ୍ ତାର ଗୋଟିଏ ଦିନ ପରେ ଲୋକନାଥ ବେହେରାଙ୍କ ମୃତ୍ୟୁ ଖବର ଆସିଥିଲା। ଏଯାଏଁ ରାଜ୍ୟ ସରକାର ଚିକିଟି ବିଷାକ୍ତ ମଦ ମୃତ୍ୟୁ ଘଟଣା ପାଇଁ ମୃତକଙ୍କ ପରିବାରକୁ ଟଙ୍କାଟିଏ ବି କ୍ଷତିପୂରଣ ଦେଇନଥିବା ବେଳେ ଏହି ଘଟଣା ଏବେ ସ୍ଥାନୀୟ ପ୍ରଶାସନ ଓ ପୋଲିସର ମୁଣ୍ଡବ୍ୟଥା ବଢ଼ାଇ ଦେଇଛି। ଗଞ୍ଜାମ ଚିକିଟିରୁ ଆଲୁ ଜୟପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।